ରବି ଫସଲ ଧାନ କିଣାବିକା ଆରମ୍ଭ ହୋଇଛି। ପୂଜାର୍ଚ୍ଚନା ସହ ବରେଇପାଲି ମାର୍କେଟ୍ ୟାର୍ଡରେ ଆରମ୍ଭ ହୋଇଛି ଧାନ କିଣାବିକା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଟ୍ରାକ୍ଟର ଓ ଟ୍ରକ୍ରେ ଧାନ ଆଣି ମାର୍କେଟ୍ ୟାର୍ଡରେ ପହଞ୍ଚାଇଛନ୍ତି। ସେମାନେ ବିଭିନ୍ନ ସମସ୍ୟା ବାବଦରେ କହିବା ସହିତ ଟୋକନ ପରିଚାଳନାକୁ ବିରୋଧ କରିଛନ୍ତି। ଧାନ ବିକ୍ରି ପାଇଁ ଘରଠାରୁ 20 କିଲୋମିଟର ଦୂରରେ ସ୍ଥାନ ନିର୍ଦ୍ଧାରଣକୁ ନାପସନ୍ଦ କରିଛନ୍ତି ଚାଷୀ।
ବୋଲେ ଏଇ ଯେନ୍ ଆମର ଟୋକନ ଯେନ୍ ଆସିଛେ, ଟୋକନଟା, ଇ ଟୋକନ ସିଷ୍ଟମ ଯେନ୍ଟା ଆମର ଯେନ୍ ପ୍ରୋକ୍ୟୁରମେଣ୍ଟ ଯେନ୍ ଚାଲୁ ହଉଛେ ଯେନ୍ ଦିନୁ, ସେଇ ଦିନୁ ସେ ପ୍ରୋକ୍ୟୁରମେଣ୍ଟ ଲାଗୁ, ଟୋକନଟା ଲାଗୁ ହେବାର କଥା। ଆଉ ଟୋକନଟା ଆରମ୍ଭରୁ ମାନେ ଧାନ ସରବାର ତକ୍ ସେ ଟୋକନଟା ଲାଗୁ ହେଲେ ଇ ଟୋକନ ସମସ୍ୟା ଲାଗି ଚାଷୀ ମାନେ ଚାଷ ଖେତେ ଚାଷ କରବା କି ଟୋକନ ଲାଗି ଡେଲି ଟୋକନ ଆଉଛେ ଯାଉଛେ କାଣା ଏସବୁ ନିଘା କଲା ବେଲକେ ଅଦିନିଆ ବର୍ଷାରେ ସେ ମାନେ ଇଏ ହଉଛି, ଅସୁବିଧାର ସମ୍ମୁଖୀନ ହଉଛି।
ଆମର ମାତୃଶକ୍ତି SHG ଯେନ୍ ଟ୍ୟାଗ ଦିଆହେଇଛେ ମିଲ୍, ସେଟା 35 କିଲୋମିଟର ଦୂରରେ ଅଛେ ଆମର ମଣ୍ଡିରୁ। ସେଟା ତାର ମିଲ୍ଟା 35 କିଲୋମିଟର ଦୂରରେ ଅଛେ, କିନ୍ତୁ ସେ 35 କିଲୋମିଟର ଭିତରେ ଆହୁରି ଗୁଡ଼ାଏ ଅନେକ ମିଲ୍ ଆସୁଛେ, କିନ୍ତୁ ସେ ଭିତରେ ନାଇଁ ଦେଇକରି ଆମକୁ 35 କିଲୋମିଟର ଦୂରିଆ ଦେଇଛନ୍ ମିଲ୍, ଯାହାଦ୍ୱାରା ଆମର ଖରା ମାସେ ଆମେ ଧାନ ଧରିକିରି ଗଲେ ହୁଏତ ଯଦି ଖାଲି ନାଇଁ ହେଇପାରିଲା ବେଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ବା।
କିଛି ବର୍ଷ ହେଲା ଜଣାପଡ଼ୁଛି ଏଇ ଯେନ୍ କଟନୀ ଛଟନୀ, ଆରେ ଶୁଖା ଧାନ ସଫା ଧାନ ଚାଷୀ ଧରିକରି ଆସିଲା ପରେ ତାରପରେ ବି ଗୋଟେ କମ୍ପଲସରି ଗୋଟେ ଶବ୍ଦ ପ୍ରୟୋଗ କରୁଛନ୍ ସେମାନେ ରାଇସ୍ ମିଲର ମାନେ। ତ ସେ କମ୍ପଲସରି ଶବ୍ଦ କାଣା, ମାନେ ଭଲ୍ ଧାନ ଆଣିଲେ ବି ଆମେ କାଟମୁ, ମଏଶ୍ଚରର କଥା ନାଇଁନ, ଭଲ୍ ଧାନ ଶୁଖା ଧାନ ଥିଲେ ବି କାଟମୁ, ସେଟା ନାଇଁ ହେବାର ଉଚିତ। ଯେନ୍ 15 ଦିନିଆ ଟୋକନର ଅବଧି ଥିଲା, ସେଥିଲାଗି ବହୁତ ଟୋକନ ଲ୍ୟାପ୍ସ କରିଥିଲା ଗଲା ଡାଲୁଆରେ, ଆଉ ଖେତେ ଧାନ ରହିଯାଇଥିଲା। କିନ୍ତୁ ଯାହା ବି ହଉ ସରକାର ସେଟା 25 ଦିନ କରିଛନ୍। ଆମେ ଆଶା କରୁଛୁଁ ଯେ ଯେହେତୁ ଗୋଟେ ଅଦିନିଆ ବର୍ଷା ଲାଗି ରହୁଛେ, ସେଇ ସମୟରେ ବହୁତ ସୁରୁଖୁରୁରେ ଧାନ କିଣା ବିକାଟା ଏଥର କମ୍ ସେ କମ୍ ସମାପ୍ତ ହଉ ବୋଲିକିରି ଆମେ ଭାବୁଛୁ।
ସମ୍ବଲପୁର ମଣ୍ଡିରେ ଅଧିକାରୀମାନଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ସହିତ ଆରମ୍ଭ ହୋଇଛି ଧାନ କିଣାବିକା। ଟୋକନ ସମସ୍ୟାର ସମାଧାନ ହୋଇଥିବା ବେଳେ ଏହାର ଅବଧି 15 ଦିନରୁ 25 ଦିନ ଯାଏଁ ବୃଦ୍ଧି କରାଯାଇଛି। ଆଜିଠାରୁ ଜିଲ୍ଲାର 62ଟି ମଣ୍ଡିରେ ଧାନ କିଣାବିକା ଜାରି ରହିଛି। ଆସନ୍ତା ଦିନରେ ଧାନ ସଂଗ୍ରହ ଆହୁରି ବୃଦ୍ଧି ପାଇବ ବୋଲି କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ।
ଆମର ଯାହା ଧାନରେ FAQ ଅଛି, FAQ ମାନର ନହେଲେ ତା ତ ନିଶ୍ଚିତ ଭାବରେ କଟନୀ ଛଟନୀ ରହିବ। ତେଣୁ ଆମେ ମିଲରମାନଙ୍କର ଯେମିତି କ୍ଷତି ନ ପହଞ୍ଚୁ, ଚାଷୀମାନଙ୍କର ଯେମିତି କ୍ଷତି ନ ପହଞ୍ଚୁ ଏବଂ ସରକାରଙ୍କର ଯାହା ବି ନିୟମ ଅଛି ସେଇ ନିୟମ ଅନୁସାରେ ଆମକୁ ଯିବାକୁ ପଡ଼ିବ। ତେଣୁ ସେ ନିୟମକୁ ଦେଖିକି ଯଦି ହେଉଛି ଧାନରେ FAQ ଅନୁସାରେ ଭଲ ଧାନ ଆସିଲା, ତେଣୁ କଟନୀ ଛଟନୀ ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ଯେଉଁ ପୂର୍ବରୁ ସେମାନେ ବହୁତ ଡିଷ୍ଟାନ୍ସ ମିଲରକୁ ବି ସେମାନେ ଦେଉଥିଲେ, କିନ୍ତୁ ଏ ବର୍ଷ ଆମେ କ୍ଲିୟର କଟ୍ କରାହେଇଛି ଯେ MMDF ସିଷ୍ଟମରେ ଲାଗୁ କରାହେଇଛି। ଆଉ MMDF ସିଷ୍ଟମରେ ବିଶେଷ କରି ପରିବହନକୁ କମ୍ କରିବା ପାଇଁ କରାହେଇଛି, ଆଉ ସେଇ ହିସାବରେ ହିଁ ଏଇଟା ଟ୍ୟାଗିଂ ହେଇଛନ୍ତି। ବର୍ଷ ଆମର ପ୍ରାଥମିକ ହିସାବରେ 10 ଲକ୍ଷ ମେଟ୍ରିକ୍ ଟନ୍, 10 ଲକ୍ଷ କ୍ୱିଣ୍ଟାଲର ଆମେ ଟାର୍ଗେଟ୍ ଅଲରେଡ଼ି ପାଇସାରିଛୁ। ପରବର୍ତ୍ତୀ ସମୟରେ ଯଦି ଟାର୍ଗେଟର ଯଦି ଆବଶ୍ୟକତା ପଡ଼େ, ସରପ୍ଲସ୍ ପେଡ଼ି ପ୍ରକାର ଯଦି ପାଏ, ତା ନିଶ୍ଚିତ ରୂପରେ ଟାର୍ଗେଟ୍ ଆସିବ ବୋଲି ଆଶା କରୁଛୁ।
ଏବେ ଧାନ କିଣାବିକା ଆରମ୍ଭ ହୋଇଛି। ପୁଣି ଥରେ ଟୋକନ ପ୍ରଦାନ କଲେ ଅନ୍ୟ ଚାଷୀମାନେ ସେମାନଙ୍କ ଧାନ ବିକ୍ରି କରିପାରିବେ। ସମ୍ବଲପୁରରୁ ଅଜୟ ନାଥଙ୍କ ରିପୋର୍ଟ, ଜି ମିଡିଆ।